ଜଗତସିଂହପୁରଠାରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ମହିଳା କମିଶନ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ସହଯୋଗରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ବ୍ଲକ ସ୍ତରୀୟ ଆଇନ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଅଧ୍ୟକ୍ଷତା କରି ଜଗତସିଂହପୁର ଜିଲ୍ଲାକୁ ନିଜର ଜନ୍ମଭୂମି ଓ କର୍ମଭୂମି ବୋଲି ଅଭିହିତ କରିଥିଲେ। ସମାଜରେ ପୁରୁଷ ଓ ମହିଳା ଦୁଇଟି ଅବିଚ୍ଛେଦ ଅଙ୍ଗ ଓ ଦୁହିଁଙ୍କ ସମନ୍ୱୟରେ ହିଁ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ସେ କହିଥିଲେ। ନାରୀମାନଙ୍କ ସୁରକ୍ଷା ଓ ଅଧିକାରର କଥାକୁ ବିସ୍ତୃତ ଭାବେ ଉପସ୍ଥାପିତ କରି ସମ୍ବିଧାନର ଧାରା 14 ଓ ବର୍ତ୍ତମାନର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଉଦାହରଣ ଦେଇଥିଲେ। ସମ୍ପ୍ରତି ସମାଜରେ ପ୍ରଚଳିତ କୁସଂସ୍କାର ଯଥା ଘରୋଇ ହିଂସା, ବାଲ୍ୟ ବିବାହ ଆଦିର ନିରାକରଣ ନିମନ୍ତେ ମହିଳା କମିଶନର ସାହାଯ୍ୟ ନେବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସଂହିତା ଓ ସାକ୍ଷ୍ୟ ସଂହିତାରେ କିଞ୍ଚିତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଆଇନ ପୂର୍ବପରି ବଳବତ୍ତର ରହିଛି ବୋଲି କମିଶନର ଡକ୍ଟର ବେହେରା ସୂଚନା ଦେଇଥିଲେ। ଯୌତୁକ ନିରୋଧ ଆଇନ 1961, ମହିଳାଙ୍କ ପାଇଁ ପାରିବାରିକ ହିଂସା ସୁରକ୍ଷା ଆଇନ 2005 ବିଷୟରେ ସବିଶେଷ ଧାରଣା ଦେବା ସହ ସାକ୍ଷରତା ଓ ସଚେତନତା ହିଁ ପରିବର୍ତ୍ତନ ଆଣିପାରିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକପ୍ରଭା ଲେଙ୍କା, ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଶୁତୋଷ ମିଶ୍ର, ରିସୋର୍ସ ପର୍ସନ ଭାବେ ରାଜ୍ୟ ମହିଳା କମିଶନର ଡିଏସ୍ପି ଶ୍ରୀମତୀ ବୈଜୟନ୍ତୀ ସିଂ, ମହିଳା କମିଶନର ପ୍ରାକ୍ତନ ସଭ୍ୟା ଶ୍ରୀମତୀ ସ୍ନେହାଞ୍ଜଳି ମହାନ୍ତି, ଶ୍ରୀମତୀ ସ୍ୱର୍ଣ୍ଣଲତା ସାମଲ, ଶ୍ରୀ ତପନ କୁମାର ଗୋଛାୟତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସେଠୀ, ପ୍ରୋଗ୍ରାମ ଓ ପ୍ରୋଟେକ୍ସନ ଅଫିସର ଶ୍ରୀମତୀ ମଞ୍ଜୁଲତା ସିଂ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନା ଓ ଆଇନ ବିଷୟରେ ଆଲୋକପାତ କରିଥିଲେ। ଏହି ବ୍ଲକସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଆଶାକର୍ମୀ, ବ୍ଲକସ୍ତରୀୟ କର୍ମକର୍ତ୍ତା, ମହିଳା ବୁଦ୍ଧିଜୀବୀ, ନର୍ସିଂ କଲେଜର ଛାତ୍ରୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ ମଞ୍ଚ ପରିଚାଳନା କରିଥିଲେ।
ସେକ୍ସୁଆଲ ହାରାସମେଣ୍ଟ ରହୁଛି ସ୍ତ୍ରୀ ଲୋକମାନଙ୍କୁ ସବୁ କ୍ଷେତ୍ରରେ, କେବଳ କର୍ମଜୀବୀ ମହିଳାଙ୍କ ପାଇଁ ନାହିଁ, ଘରୋଇ ମହିଳାଙ୍କ ବିରୁଦ୍ଧରେ ମଧ୍ୟ ସେକ୍ସୁଆଲ ହାରାସମେଣ୍ଟ ହେଉଛି।
ବ୍ଲକ ସ୍ତରୀୟ
Dowry death, dowry torture, kidnapping, abduction, ବାହାଘର ପାଇଁ କିଡନାପିଂ ହେଉଛି, ହ୍ୟୁମାନ ଟ୍ରାଫିକିଂ ପାଇଁ ମଧ୍ୟ କିଡନାପିଂ ହେଉଛି। ଟ୍ରାଫିକିଂର ମାନେ ହେଉଛି ଯୋଉ ଚାଲାଣ ହେଉଛନ୍ତି ଝିଅମାନଙ୍କୁ ଇଲିଗାଲ ଆକ୍ଟରେ, ପ୍ରଷ୍ଟିଟ୍ୟୁସନ ଏବଂ ବିଭିନ୍ନ ଜାଗାକୁ ଯୋଉଠି ରାଜସ୍ଥାନ, ଯେମିତି ରାଜସ୍ଥାନ ଯୋଉଠି ଝିଅ ସଂଖ୍ୟା ବହୁତ କମ୍ ଅଛି, ସେଇଠି ନେଇକି ଜବରଦସ୍ତି ଝିଅମାନଙ୍କୁ ବାହା କରିକି ରଖୁଛନ୍ତି।
ୱାର୍ଡ ମେମ୍ବର
ଚାଇଲ୍ଡ ମ୍ୟାରେଜ, ଛୋଟ ବୟସରେ ଚାଇଲ୍ଡ ମାନେ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆମେ ଚାଇଲ୍ଡ ବୋଲି କହିବା।
ଅଧିକାର
ଏଇ ଛୁଆମାନଙ୍କର ମ୍ୟାରେଜ, ଜବରଦସ୍ତି ଛୁଆଙ୍କୁ ବାହା କରିଦେବା, ଏଇଟା ମଧ୍ୟ ଗୋଟେ ମୁଖ୍ୟ ଅପରାଧ ଯାହାକି ମହିଳାଙ୍କ ବିରୁଦ୍ଧରେ ହେଉଛି।
ଏବେ ଯୋଉ ଆଇପିସି ଏଭିଡେନ୍ସ ଆକ୍ଟ ଚେଞ୍ଜ ଆପଣଙ୍କ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ
ତାପରେ ହେଲା ଇଲିଗାଲ ପ୍ରୋଷ୍ଟିଟ୍ୟୁସନ। ପ୍ରୋଷ୍ଟିଟ୍ୟୁସନ ବହୁତ ସ୍ତ୍ରୀ ଲୋକମାନେ ବାଧ୍ୟ ହୋଇ ପ୍ରୋଷ୍ଟିଟ୍ୟୁସନ କରୁଛନ୍ତି କିମ୍ବା ତାଙ୍କୁ କରାଯାଉଛି।
ଲୋକମାନେ ସଚେତନ
ଏହି ପ୍ରକାର ଆମର ମହିଳାଙ୍କ ଏଗେନଷ୍ଟରେ ବହୁତ କ୍ରାଇମ୍ ହେଉଛି। ୟାର ପାଇଁ ଆମର ଭାରତୀୟ ଦଣ୍ଡବିଧିରେ ଆଇନ ଅନୁସାରେ ଥିଲା, ଏବେ ସେଟା ଭାରତୀୟ ନ୍ୟାୟ ସଂହିତା ହେଇଯାଇଛି। ନ୍ୟାୟ ସଂହିତାର ବିଭିନ୍ନ ଦଫାରେ
ସେମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ସେମାନେ
ଏଇ ସବୁ ଜିନିଷକୁ ବର୍ଣ୍ଣନା କରାଯାଇଛି। ମହିଳାଙ୍କ ପାଇଁ ଯୋଉ ଯୋଉ କ୍ରାଇମ୍ ହେଉଛି, ସବୁ କ୍ରାଇମ୍ ପାଇଁ ଗୋଟେ ଦଣ୍ଡ ବିଧି ରହିଛି କିମ୍ବା
ପଞ୍ଚାୟତ ବିଭିନ୍ନ ଇସ୍ୟୁ କମିଶନକୁ ଆସୁଛି ବା କମିଶନ
ଦଣ୍ଡ ବ୍ୟବସ୍ଥା ରହିଛି। ସେଇ ବ୍ୟବସ୍ଥା ଭିତରେ କିଛିଟା ସ୍ପେଶାଲ ଆକ୍ଟ ହେଇଛି, ଯେମିତି ଡାଉରି ପ୍ରୋହିବିସନ ଆକ୍ଟ, ଏଇଟା ମହିଳାଙ୍କ ପାଇଁ ହେଇଛି, ଇନଡିସେଣ୍ଟ ରିପ୍ରେଜେଣ୍ଟେସନ ଅଫ ୱିମେନ୍।
ପରିଚୟଟା ଦେବେ।
ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଆମେ ସମସ୍ତେ ଶିକାର ହେଉଛୁ ଯେ ବର୍ତ୍ତମାନ ସାଇବର କ୍ରାଇମ୍ର
ବ୍ଲକ ସ୍ତରୀୟ ଆଇନର ସୂଚନା କରାହେଇଛି, କେମିତି କ'ଣ?
Thank you.
ଆଜି ଆମର ଜଗତସିଂହପୁର ବ୍ଲକ ସ୍ତରୀୟ ଓମେନ୍ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ଏଥିରେ ମହିଳାମାନଙ୍କୁ ସଚେତନ କରାଯାଉଛି।
Respected chairperson, OSCW and all the guests on the stage.
ମହିଳାମାନଙ୍କ ପାଇଁ କ'ଣ କ'ଣ ତାଙ୍କର ଆଇନରେ ବିଧି ବ୍ୟବସ୍ଥା ଅଛି, ସିଏ କିଭଳି ଭାବରେ ନ୍ୟାୟ ପାଇପାରିବେ, ସେଥିପାଇଁ ଆଜି ସମସ୍ତ ମାଆମାନଙ୍କୁ ଡକାଯାଇ ସରପଞ୍ଚ, ପିଏସ୍ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସମସ୍ତଙ୍କୁ ଡକାଯାଇ ତାଙ୍କୁ awareness କରାଗଲା।
ଏବଂ ମୋର ସମ୍ମୁଖରେ ଥିବା ସମସ୍ତ ମା, ଝିଅମାନଙ୍କୁ ଏବଂ ଭାଇମାନଙ୍କୁ ମୋର ନମସ୍କାର। ଆଜିକା ସେସନରେ ମୋତେ ଦିଆଯାଇଛି subject crime against women, role of crime, role of police and cyber crime ବିଷୟରେ।
ସେମାନେ ଗ୍ରାମ ସ୍ତରରେ ବା panchayat ସ୍ତରରେ ସେମାନେ ମାଆମାନଙ୍କୁ ଡାକି ସେ ଆୱାରନେସ୍ ବାବଦରେ ସଚେତନ କରିବେ।
ଏଇ ତିନିଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉଟା ଆଜିକାଲି ଆମେ ସମସ୍ତେ feel କରୁଛୁ।
ନାରୀମାନେ ସଚେତନ ହେଲେ ତାଙ୍କ ଉପରେ ହେଉଥିବା ଅତ୍ୟାଚାର ରୁ ରକ୍ଷା ପାଇବା ପାଇଁ ସେ ଆଇନ ଭିତରେ ଯାହା ଅଛି ବିଧି ବ୍ୟବସ୍ଥା ତାହା ମଧ୍ୟ ସେ ପ୍ରୟୋଗ କରିପାରିବେ ଏବଂ ନାରୀମାନେ ମଧ୍ୟ ନ୍ୟାୟ ପାଇପାରିବେ।
Crime against women ଯଦି ଆମେ ଆରମ୍ଭ କରିବା, ତାହେଲେ ୟା ଭିତରେ ଆପଣମାନେ ସମସ୍ତେ ଟିକେ ଅଧେ ଜାଣିଥିବେ। ଆମେ କ୍ରାଇମ୍ ୱିମେନ୍
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।